ଆସୁଅଛି 2023, ରଚିବାକୁ ଇତିହାସ ପୃଷ୍ଠାରେ ଏକ ଭୟାନକ ଅଧ୍ୟାୟ। କ'ଣ ରହିଛି ତାର ପ୍ରଥମ ପର୍ଯ୍ୟାୟର ଯୋଜନା ଏବଂ ଦ୍ୱିତୀୟ ପର୍ଯ୍ୟାୟର ଷଡ଼ଯନ୍ତ୍ର? 2023 ରାଜନୀତିରେ କରିବ କି କିଛି ବିରାଟ ପରିବର୍ତ୍ତନ? ଜନସାଧାରଣଙ୍କ ଉପରେ ଲଦିଦେବ କି ଅର୍ଥନୈତିକ ବୋଝ? ଭାଙ୍ଗିଦେବ କି ମଣିଷର ମାନସିକ ବଳକୁ? ଜଳବାୟୁର ବ୍ୟାପକ ପରିବର୍ତ୍ତନ ଓ ପୃଥିବୀର ଗତିପଥର ଅସାମାନ୍ୟତା ଆଣିବ କି ଅପ୍ରାକୃତିକ ପରିବେଶର ବାତାବରଣ? ଉତ୍ତର ଜ୍ୟୋତିଷଶାସ୍ତ୍ର ଅନୁସାରେ ହଁ। କାରଣ 2023ରେ ପ୍ରଚଣ୍ଡ ଶକ୍ତିଶାଳୀ ଦୁଇଟି ଗ୍ରହ, ଯାହାଙ୍କର ଗତିପଥକୁ ଚାହିଁ ରହିଥାନ୍ତି ସମସ୍ତ ଜ୍ୟୋତିର୍ବିଦମାନେ, ସେମାନେ ନେବେ ଏକ ନିର୍ଣ୍ଣାୟକ ମୋଡ଼। ନ୍ୟାୟର ଦେବତା ଶ୍ରୀ ଶନିଦେବ ପ୍ରଥମ ମାସରେ କୁମ୍ଭ ରାଶିରେ ପ୍ରବେଶ କରୁଥିବା ବେଳେ ତାଙ୍କର ପ୍ରଭାବ ମୀନରେ ଆରମ୍ଭ କରିବେ ସେହି ଦିନଠାରୁ ଏବଂ ଦେବଗୁରୁ ବୃହସ୍ପତି ନିଜ ସ୍ଥାନ ପରବର୍ତ୍ତୀ 4 ମାସରେ ପରିବର୍ତ୍ତନ କରିବେ। ଅନ୍ୟାନ୍ୟ ଗ୍ରହ ସ୍ଥିତିକୁ ସମୀକ୍ଷା କଲେ ଜଣାଯାଏ ଯେ ଯଦିଓ ଶ୍ରୀ ଶନିଦେବ ପ୍ରତି 30 ବର୍ଷରେ ଥରେ ଏହି ସ୍ଥାନକୁ ଆସନ୍ତି, ତେବେ ଅନ୍ୟ ସମସ୍ତଙ୍କ ସହ ଏହି ସଂଯୋଗ ତାଙ୍କର ନଥାଏ। ଏବେ ବିଶେଷତଃ ଦେବଗୁରୁ ବୃହସ୍ପତି ଓ ଶ୍ରୀ ମଙ୍ଗଳଦେବଙ୍କ ସହ ଦୂତି କରି ପ୍ରଚଣ୍ଡ ରୌଦ୍ର ଅବତାର ଧାରଣ କରିବେ ଶ୍ରୀ ଶନିଦେବ। ତ୍ରାହିମାଂ ତ୍ରାହିମାଂ ଡାକରେ ପୃଥିବୀର ନରନାରୀମାନେ ବିକଳ ପ୍ରାର୍ଥନା କରିବେ ଏବଂ ଏହି ସମୟରେ ଲୋକଲୋଚନକୁ ଆସିବେ ମହାନ ଜନନାୟିକା ଏବଂ ତାଙ୍କ ସହ ବହୁ ମହାମନୀଷୀଗଣ। ତେବେ ଆସନ୍ତୁ ଜାଣିବା ନଷ୍ଟ୍ରାଡମ୍ସ ଓ ବାବା ଭେଙ୍ଗାଙ୍କ ସହ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭବିଷ୍ୟତବାଣୀ କ'ଣ କହୁଛି, କ'ଣ କହୁଛି ଆମର ନିଜସ୍ୱ ଗଣନା। ଯଦି ଚାରିଟି ପର୍ଯ୍ୟାୟରେ ବିଭକ୍ତ କରାଯାଏ ବର୍ଷଟିକୁ, ପ୍ରଥମାର୍ଦ୍ଧରେ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ତାଣ୍ଡବ ରଚିବ ମହାମାରୀ। କରୋନା ମହାମାରୀର ତାଣ୍ଡବ ଦେଖିବ ସମ୍ପୂର୍ଣ୍ଣ ବିଶ୍ୱ, କିନ୍ତୁ ଭାରତରେ ଏହାର ପ୍ରଭାବ ବିଶେଷ ପଡ଼ିବ ନାହିଁ। ବିଶେଷ କରି ଓଡ଼ିଶାରେ କରୋନାର ପ୍ରଭାବ ପ୍ରାୟ ରହିବ ହିଁ ନାହିଁ। ଚୀନ, ଜାପାନ, କୋରିଆ, ଆମେରିକା ଓ ପରେ ପରେ ୟୁରୋପୀୟ ରାଷ୍ଟ୍ର ସହ ଆଫ୍ରିକା ଓ ଅଷ୍ଟ୍ରେଲିଆରେ ଭୟଙ୍କରରୁ ଅତି ଭୟଙ୍କର ହେବ ମହାମାରୀର ତାଣ୍ଡବ ଲୀଳା। ଅର୍ଥନୀତି, ସମ୍ପୂର୍ଣ୍ଣ ବିଶ୍ୱର ଅର୍ଥନୀତି ବିପର୍ଯ୍ୟସ୍ତ ହେବ। ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇ ବିଭାଜିତ ହେବ। ରୁଷ ଓ ୟୁକ୍ରେନର ଯୁଦ୍ଧରେ ଭାଗ ନେବେ ବାହ୍ୟ ଶକ୍ତି। ଅତି ଭୟଙ୍କର ପରମାଣୁ ଯୁଦ୍ଧ ସଂଗଠିତ ହେବ ଏହି ବର୍ଷର ପ୍ରଥମାର୍ଦ୍ଧରେ। ଆମେରିକାରେ ସୃଷ୍ଟି ହେବ ଗୃହଯୁଦ୍ଧ। ଏଥିମଧ୍ୟରେ ଧୀରେ ଧୀରେ ବିଶ୍ୱଗୁରୁର ଉପାଧି ପାଇଁ ଭାରତ ଅଗ୍ରସର ହେବ। ଓଡ଼ିଶା ରାଜନୀତିରେ ଏକ ବିରାଟ ପରିବର୍ତ୍ତନର ସ୍ୱର ସୃଷ୍ଟି ହେବ ଏବଂ ଏହି ପରିବର୍ତ୍ତନ ଶାସକ ଦଳର ସପକ୍ଷରେ ଯାଇ ଏକ ପ୍ରକାର ଓଡ଼ିଶାକୁ ଏକ ରାଜ୍ୟ ଏକ ଦଳ ସ୍ଥିତିରେ ଛିଡ଼ା କରାଇଦେବ। ଦ୍ୱିତୀୟାର୍ଦ୍ଧରେ ବିଶ୍ୱରେ ସୃଷ୍ଟି ହେବ ବ୍ୟାପକ ଶସ୍ୟହାନି ଏବଂ ସୌରଝଡ଼ ଏବଂ ପରମାଣବିକ ଅସ୍ତ୍ର ପ୍ରୟୋଗ ଫଳରେ ସୃଷ୍ଟି ହୋଇଥିବା ଚୁମ୍ବକୀୟ ଝଡ଼ ଏକ ବିରାଟ ଆଘାତ ଦେବ ବିଜ୍ଞାନକୁ। ନତମସ୍ତକ ଆଧୁନିକ ବିଜ୍ଞାନ ନୀରବଦ୍ରଷ୍ଟା ହେବା ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିବ। ଆକାଶରୁ ଖସିବ ଏକ ବିରାଟ ଉଲ୍କାପିଣ୍ଡ। ବିଶ୍ୱରେ ଅନେକ ସ୍ଥାନରେ ଅଗ୍ନି ଯୋଗୁଁ କ୍ଷୟକ୍ଷତି ହେବ ଏବଂ ଏହି ସମୟରେ ପ୍ରଚୁର ପ୍ରାଣୀ ସମ୍ପଦର ବିନାଶ ହେବ। ଗୃହପାଳିତ ଏବଂ ବନ୍ୟଜନ୍ତୁମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିବେ। ବିଶେଷ ଭାବରେ ପକ୍ଷୀମାନେ ଏବଂ ତିମି ଜାତୀୟ ମାଛ ମୃତ୍ୟୁବରଣ କରିବେ। ସମୁଦ୍ରର ଜଳପତ୍ତନ 5ରୁ 10 ଫୁଟ ବୃଦ୍ଧି ପାଇବ। ତୃତୀୟାର୍ଦ୍ଧରେ ହେବ ରାଜନୈତିକ ପରିବର୍ତ୍ତନ। ମା ଭଗବତୀ ଦେବୀ ଦୁର୍ଗାଙ୍କ ଧରାବତରଣ ସହ ରାଜନୈତିକ ମାନଚିତ୍ରରେ ହେବ ବିରାଟ ପରିବର୍ତ୍ତନ। ବିଶ୍ୱର ଶକ୍ତିଶାଳୀ ଦେଶର ରାଷ୍ଟ୍ରାଧ୍ୟକ୍ଷ ହେବେ ମହିଳା। ଓଡ଼ିଶା ରାଜନୀତିରେ ଅଭ୍ୟୁଦୟ ହେବେ ଜଣେ ସୁଦକ୍ଷା ଓଡ଼ିଆ ମହିଳା, ଯିଏ କର୍ତ୍ତବ୍ୟ ଓ କର୍ମର ପ୍ରତିଜ୍ଞା ନେଇ ଆସିବେ କର୍ମକ୍ଷେତ୍ରକୁ। ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଲୋକଲୋଚନକୁ ଆସିବେ ଈଶ୍ୱରୀୟ ଅବତାରମାନେ। ଓଡ଼ିଶାର ମାନ୍ୟବର ଏବଂ ସବୁ ଓଡ଼ିଆର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଈଶ୍ୱରୀୟ ଅବତାରମାନଙ୍କର ସାନ୍ନିଧ୍ୟ ଲାଭ କରି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜର କର୍ମମୟ ଜୀବନକୁ ଉତ୍ସର୍ଗ କରିବେ ସେ ମାନବ ସେବାକୁ ମାଧବ ସେବାରେ ପରିଣତ କରିବା ପାଇଁ। ଚତୁର୍ଥାର୍ଦ୍ଧ ଏବଂ ଶେଷ ପର୍ଯ୍ୟାୟରେ 2023 ରଚିବ ମହାବିନାଶର ତାଣ୍ଡବ। ଚାରିଟି ମହାବାତ୍ୟା ଦେଖିବ ଆମ ରାଜ୍ୟ। ଦେଶବ୍ୟାପୀ ମରୁଡ଼ି, ମହାମାରୀ, ଅକଳନୀୟ ବିପର୍ଯ୍ୟୟ ଏବଂ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତିକୁ ସହି ଭାରାକ୍ରାନ୍ତ ପୃଥିବୀ ଉପରେ ହେବ ବାହ୍ୟ ଜଗତର ଆକ୍ରମଣ। ନଭେମ୍ବର ଓ ଡିସେମ୍ବର ମାସରେ ହେବ ପୃଥିବୀ ଉପରେ ଏଲିୟନମାନଙ୍କ ଆକ୍ରମଣ। ତେବେ ସମସ୍ତ ନକାରାତ୍ମକତାକୁ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ଶକ୍ତି ବଳରେ, ପରମ ଶକ୍ତି ବଳରେ ନିଶ୍ଚୟ ପ୍ରତିହତ କରିବେ ଏବଂ ଯାହା ଆମର ଏବଂ ସମଗ୍ର ପୃଥିବୀବାସୀଙ୍କର ମଙ୍ଗଳ, ତାହା ହିଁ ହେବ। ଏତେ ଗୁଡ଼ିଏ ବିପଦ ସତ୍ତ୍ୱେ ମାନବ ପୁଣି ଥରେ ଚନ୍ଦ୍ରପୃଷ୍ଠରେ ପାଦ ଦେବ ଏବଂ ବାହ୍ୟ ଜଗତ ସହ ବନ୍ଧୁତା ବାନ୍ଧିବ ମନୁଷ୍ୟ। କୃତ୍ରିମ ବୁଦ୍ଧି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେବ ମଣିଷର ବିଜ୍ଞାନତାର ଏବଂ ବିଜ୍ଞତାର ମାପକାଠି ଏବଂ ଓଡ଼ିଶା ବିଶ୍ୱ ଦରବାରରେ ଏକ ବିଶେଷ ମାନ୍ୟତା ପାଇବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।